ହେଉଥିବା 71ତମ ଯେଉଁ ମେଳା ଏବଂ ତ୍ରିନାଥ ମେଳା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଥାଏ ଏବଂ ଗ୍ରାମର ସମସ୍ତ ମୁରବୀଙ୍କଠୁ ନେଇ, ଯୁବବନ୍ଧୁଠୁ ନେଇ, ପୂର୍ବତନ କର୍ପୋରେଟର ମହୋଦୟ ଏବଂ ଦଶୁବାବୁ ସମସ୍ତେ ଉପସ୍ଥିତ ରହିଥାନ୍ତି, ଏ କାର୍ଯ୍ୟକୁ ଆଗେଇ ନେଇଥାନ୍ତି ଏବଂ ସମସ୍ତେ ଗ୍ରାମବାସୀମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ଏ ଗ୍ରାମର ଉନ୍ନତି ପାଇଁ, ଏ ଗ୍ରାମର ସଦାବେଳେ କିଭଳି ଭଲ ହେବ, ସେଥିପାଇଁ ମାଆଙ୍କ ପାଖରେ ସଦାବେଳେ ଏ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଥାଏ। ମୁଁ ଧନ୍ୟବାଦ ଦେବି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଯେ ଏଠି ଗୋଟେ ଭାଇଚାରା ଲାଗି ରହିଛି ଏବଂ ସମସ୍ତେ ଏଥିରେ ସମ୍ପୃକ୍ତ ହୋଇଥାନ୍ତି, ସମସ୍ତେ ମିଳିମିଶି ପୂଜା ଅନୁଷ୍ଠାନକୁ ଆଗେଇ ନେଇଥାନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏଠାରେ ମଧ୍ୟ ଆହୁରି ସବୁ ପ୍ରକାର ଯେତେ ଯେତେ ଓଡ଼ିଶାର କଳା ସଂସ୍କୃତି ଏବଂ ଯାହା ଆମର ଐତିହ୍ୟ ରହିଛି, ତାକୁ ବଜାୟ ରଖିବା ପାଇଁ ଭୋଟପଡ଼ା ଗ୍ରାମବାସୀ ସଦାବେଳେ ସେ କାର୍ଯ୍ୟକୁ ଆଗେଇ ନେଇଥାନ୍ତି।
ସାର୍, ବିଜେଡ଼ି ସମୟରେ ଅନେକ ଗୁଡ଼ିଏ ପାଣ୍ଠି ଆସୁଥିଲା, ବର୍ତ୍ତମାନ କେଉଁଠି ନା କେଉଁଠି ବନ୍ଦ ହେଇଯାଇଛି। ସେଇଟା ଦେଖିବାକୁ ଗଲେ ଭୋଟପଡ଼ାର
ଆପଣମାନେ ସାମ୍ବାଦିକ ଭାଇ ଅଛନ୍ତି, ଆପଣମାନେ ଦେଖନ୍ତୁ କିଭଳି ଭାବରେ କାର୍ଯ୍ୟ ଆଗରୁ ହେଉଥିଲା, ବର୍ତ୍ତମାନ କ'ଣ ନ ହେଉଛି, ସେ ବିଷୟରେ ଆପଣମାନେ ଆପଣଙ୍କ ମାଧ୍ୟମରେ ଉଠାନ୍ତୁ ଏ କଥା।
ସାର୍, ବର୍ତ୍ତମାନ ଯେଉଁ ବଜେଟ୍ ଆସିଛି, କ'ଣ କହିବେ ଓଡ଼ିଶା ପ୍ରତି? ବର୍ତ୍ତମାନ ଯେଉଁ ବଜେଟ୍ ଆସିଛି, ତାହା ସମ୍ପୂର୍ଣ୍ଣ ଭାବେ ମାନେ ହୃଦୟସ୍ପର୍ଶୀ ନୁହଁ, ଯେମିତି ସାବତ ପୁଅ ପରି ଓଡ଼ିଶାକୁ ଦେଖାହେଉଛି। ଓଡ଼ିଶା
ସେଟା ଆଜି ନୁହେଁ, ବହୁତ ଆଗରୁ ସଦାବେଳେ ଯେତେବେଳେ ବି କେନ୍ଦ୍ରରେ କୌଣସି ସରକାର ଥାଆନ୍ତି, ଓଡ଼ିଶାକୁ ସଦାବେଳେ ବେମାତ୍ରିକ ମନୋଭାବ ଦେଖାଇଥାନ୍ତି।
ଓଡ଼ିଶାରୁ ଏତେ ଏମ୍ପି ଗଲା ପରେ ମଧ୍ୟ କାହିଁକି ଏମିତି ଗୋଟେ ହେଇ ପଲିଟିକାଲ ନ୍ୟୁଜ୍ ଖାଲି ଗୋଟେ ଖାଲି ବେଶୀ ନୁହଁ।
ସଇଲା, ତୋତେ ଛାଡ଼ ଏ।
କହିବେ ଆଜି ଭୋଟପଡ଼ାର ଆଜି ତ୍ରିନାଥ ମନ୍ଦିରର ମହୋତ୍ସବ, କ'ଣ କହିବେ?
ମୁଁ ଜଣେ ସମାଜସେବୀ ଦୀନବନ୍ଧୁ ଦାସ। ଉତ୍ତର ଭୁବନେଶ୍ୱର ଗୋଟେ ନିଆରା ଢଙ୍ଗରେ 10 ନମ୍ବର ୱାର୍ଡ଼ ବୋଟପଡ଼ା ଗ୍ରାମରେ ତ୍ରିନାଥ ଗୋସାଇଙ୍କର ପ୍ରତି ବାର୍ଷିକ ଉତ୍ସବ ଏ ମେଳା ହୁଏ, 2 ଦିନ କାଳ ହୁଏ। ପୂର୍ବତନ କର୍ପୋରେଟର ଦଶରଥ ନାୟକ ସିଏ ଏ ଅନୁଷ୍ଠାନଟାକୁ ବଞ୍ଚେଇକି ରଖିଛନ୍ତି। ଏ ଗାଁର ମୁରବୀ ଲୋକ, ଯୁବକ ସଂଘ, ମା ମାଉସୀମାନେ ସମସ୍ତଙ୍କର ସହଯୋଗରେ ଏଠି ତ୍ରିନାଥଙ୍କର ବାର୍ଷିକ ଉତ୍ସବ ହୁଏ। କିନ୍ତୁ ଏଠି ଗୋଟେ ଭାଇଚାରା ଜିନିଷ, ସମସ୍ତଙ୍କର ସମସ୍ତଙ୍କ ସହିତ ପରସ୍ପର ସମ୍ପର୍କ ଭଲ ରୁହେ। ସମସ୍ତେ ମାନେ ଏ ଅନୁଷ୍ଠାନ ପ୍ରତି ସମଗ୍ର। ଆମର ଉତ୍ତର ବିଧାୟକ ବାପୁ ଭାଇ ବି ଆସିଥିଲେ, ଅନ୍ୟମାନେ ସବୁ କର୍ପୋରେଟର ମାନେ ସମସ୍ତେ ବି ଆସିଥିଲେ। ସମସ୍ତଙ୍କ ସହଯୋଗ, ଏଇଟା ଭାଇଚାରା ସହର। ସେଥିପାଇଁ କି ଅନ୍ନ ମହାପ୍ରସାଦ ବି 3000ରୁ 3500 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଖାଇବା ପିଇବା ବି ଅନ୍ନ ହେଇଛି ବି। ପ୍ରତିବର୍ଷ ବି ଖାଇବା ବି ଭୋଜନ ବି ସମସ୍ତଙ୍କୁ ହୁଏ ଭଲ। ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ତ୍ରିନାଥ ଗୋସାଇଁ ଡାକିଲେ ଓ କରିବେ। ଇଏ ଅଞ୍ଚଳବାସୀର ସମସ୍ତଙ୍କର ଏ ମା ଦୋରିଆଣୀଙ୍କର ଆଶୀର୍ବାଦ। ସେଥିପାଇଁ କି ଏ ଅଞ୍ଚଳର ସଦାବେଳେ ଦଶରଥ ନାୟକ ସିଏ ତା'ର ଆଗକୁ ସଦାବେଳେ କାର୍ଯ୍ୟକ୍ରମ 10 ନମ୍ବର ୱାର୍ଡ଼ ବୋଟପଡ଼ା ଗ୍ରାମରେ କରିଆସୁଛନ୍ତି। ପ୍ରତିବର୍ଷ ସମସ୍ତଙ୍କ ସହଯୋଗ ମାନଙ୍କରେ ହେଉଛି। ସେଥିପାଇଁ କି ଲୋକ ସମସ୍ତେ, ମା ଭଉଣୀମାନେ ସମସ୍ତେ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗେଇଛି।
ମା ଦରିଆଣୀ ଗ୍ରାମ ଦେବତୀ ଏ ଆନୁକୂଲ୍ୟରେ ଆମର ତ୍ରିନାଥ ମେଳା ଯେଉଁ ପ୍ରତିବର୍ଷ ଭଳି ଏ ମାଘ ପୂର୍ଣ୍ଣିମାରେ ଆୟୋଜନ କରାହେଉଛି ଏବଂ ଆମର ଜେଜେମାନଙ୍କ ଅମଳରୁ ଏ ଅନୁଷ୍ଠାନ ଆଜି 31ତମ ପଦାର୍ପଣ କରିଛି। ଆମ ଜେଜେମାନେ ଯେଉଁ କରିଥିବେ, ଆମ ତାଙ୍କ ବାପାମାନେ ଯେଉଁ କରିଥିବେ, ସେ ଅନୁଷ୍ଠାନ ଆଜି ବଞ୍ଚେଇ ରଖିଥିବାରୁ ତାଙ୍କ ମୁରବୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯଦି ଦେଖିବା, ଗ୍ରାମର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ଆପଣ ପୂର୍ବତନ କର୍ପୋରେଟର ଥିଲେ, ସେ ସମସ୍ୟାକୁ କେଉଁଭଳି ଭାବେ ଆଗକୁ ପରିଚାଳନା କରାଯିବ, ସେଥିପ୍ରତି କ'ଣ ପଦକ୍ଷେପ ନେବେ ଆଗକୁ?
ଶୁଣନ୍ତୁ, ଗ୍ରାମର ଆମେ ବହୁତ ଗାଁର ଉନ୍ନତି କରିବା ପାଇଁ ଚାହିଁଛୁ। ବହୁତ ବି କିଛି କାମ ହେଇଛି। ଆଉ ଯେଉଁ ଅଧୁରା କାମ ଆସୁଛି ଆମର, ଏବେ ଯେଉଁ କର୍ପୋରେଟର ଆସୁଛନ୍ତି, ସେ ବି କିଛି କାମ କରିଛନ୍ତି। ଆଗକୁ ଆହୁରି ଯାହା ବି ହେବ, ତାଙ୍କ ସାଙ୍ଗେ ହାତ ମିଶେଇକିରି ଗାଁର ଉନ୍ନତି କରିବା କଥା ବହୁତ କରାହେବ।